ଅନୁସୂଚିତ ଜାତିର ମହିଳାଙ୍କ ସୁରକ୍ଷା ଦିଗରେ ପୁରୀ ପୋଲିସ କରୁଛି ଟାଳଟୁଳ ନୀତି। ଏହାକୁ ପ୍ରତିବାଦ କରି ପୁରୀ ଏସ୍ପିଙ୍କ ଅଫିସ ଆଗରେ ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ ପକ୍ଷରୁ ଗଠିତ ମିଳିତ ମଞ୍ଚ ବିକ୍ଷୋଭ ପ୍ରତିବାଦ ସଭା କରିଛି। ତୁରନ୍ତ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତକୁ ଗିରଫ ସହ ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ନିମାପଡ଼ା ପୋଲିସ ବିରୋଧରେ ପୁରୀ ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସଂଗଠନ ଦାବି କରିଛି। ନହେଲେ ଆଗାମୀ ଦିନରେ ବ୍ୟାପକ ଆକାରରେ ପୋଲିସକୁ ବିରୋଧ କରାଯିବ ବୋଲି ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ ପକ୍ଷରୁ ଗଠିତ ମିଳିତ ମଞ୍ଚ ଚେତାବନୀ ଦେଇଛି। ତେବେ ଅଭିଯୋଗ ଅନୁସାରେ ଗତ ନଭେମ୍ବର 3 ତାରିଖରେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନସ୍ଥ ମଣିଜଙ୍ଗା ଗ୍ରାମରେ ଜଣେ ଅନୁସୂଚିତ ଜାତିର ଅସହାୟ ମହିଳା, ଯିଏ ନିଜ ନାବାଳକ ସହ ରହୁଛନ୍ତି, ତାଙ୍କୁ ମଣିଜଙ୍ଗ ଉଚ୍ଚ ବିଦ୍ୟାଳୟର ଜଣେ କର୍ମଚାରୀ ପ୍ରକାଶ ପରିଡ଼ା ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ମହିଳା ଜଣକ ଏହା ବିରୋଧ କରିବାରୁ ଅଭିଯୁକ୍ତ ପ୍ରକାଶ ଏକ କାଠ ଫାଳିଆରେ ଉକ୍ତ ମହିଳା ଓ ତାଙ୍କ ନାବାଳକ ପୁଅକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଉକ୍ତ ମହିଳା ନିମାପଡ଼ା ଥାନାରେ ଏତଲା ଦେଇଥିଲେ। ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ତାକୁ ଚାକିରିରୁ ନିଲମ୍ବିତ କରାଯାଇଥିଲା ବେଳେ ପୋଲିସ କିନ୍ତୁ ଗିରଫ କରିନଥିଲା। ଅଭିଯୁକ୍ତ ଅନ୍ତରୀଣ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଜାମିନ ଆବେଦନ ଅଗ୍ରାହ୍ୟ ହୋଇଥିଲା। ଅଭିଯୁକ୍ତ ନିମାପଡ଼ା ଅତିରିକ୍ତ ଦୌରା ଜଜ୍ଙ୍କ କୋର୍ଟରେ ଆତ୍ମସମର୍ପଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅଭିଯୁକ୍ତ ହାଇକୋର୍ଟଙ୍କ ଆଦେଶକୁ ବେଖାତିର କରି ଆତ୍ମସମର୍ପଣ କରିନଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ, ପୋଲିସ ଗିରଫ ନ କରି ଦୁଷ୍କର୍ମ ଅଭିଯୁକ୍ତକୁ ଥାନାରେ ସୁରକ୍ଷା ଦେଇ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ପରେ ଅଭିଯୁକ୍ତ ପୁଣି ଗତ 25 ଡିସେମ୍ବରରେ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏନେଇ ପୀଡ଼ିତା ନିମାପଡ଼ା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ ତ ଦୂରର କଥା, ମାମଲା ମଧ୍ୟ ରୁଜୁ କରିନଥିଲା। ତେବେ ଏହା ହେଉଛି ରାଜ୍ୟର 5ଟି ଶାସନ ନମୁନା କି ବୋଲି ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ ପକ୍ଷରୁ ଗଠିତ ମିଳିତ ମଞ୍ଚ ପ୍ରଶ୍ନ କରିଛି। ତେବେ ଜଣେ ଅସହାୟ ଅନୁସୂଚିତ ଜାତି ମହିଳାକୁ ଦୁଇ ଦୁଇ ଥର ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୁକ୍ତକୁ ପୁରୀ ପୋଲିସ କେଉଁ ସ୍ୱାର୍ଥରେ ସୁରକ୍ଷା ଦେଉଛି ବୋଲି ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ ପକ୍ଷରୁ ଗଠିତ ମିଳିତ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଅସହାୟ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।